ଓଡ଼ିଶା, ସତ୍ୟତାର ପରିଚୟ।
ବିଦ୍ୟାଳୟ କର୍ତ୍ତୃପକ୍ଷ ହାୟ ହାୟ! ଛାତ୍ର ଏକତା ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ! ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହାୟ ହାୟ! ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହାୟ ହାୟ!
ଫି ହ୍ରାସ ନେଇ ଛାତ୍ର ଅଶାନ୍ତି। ପ୍ରଥମ ସେମିଷ୍ଟର ପରୀକ୍ଷା ଶେଷ ହୋଇନାହିଁ, କିନ୍ତୁ ଦ୍ୱିତୀୟ ବର୍ଷ ରିଆଡମିସନ ପାଇଁ ନୋଟିସ୍ ବାହାର କରିସାରିଲେଣି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଘଟଣା ଅନୁସାରେ ରିଆଡମିସନ ନୋଟିସରେ ଚଳିତ ବର୍ଷର ରିଆଡମିସନ ଫିକୁ ବର୍ଦ୍ଧିତ ହୋଇ କୋଭିଡ ସମୟରେ କିଭଳି ଛାତ୍ରଛାତ୍ରୀମାନେ ବର୍ଦ୍ଧିତ ଫିସ୍ ଦେବେ, ଏହାର ପ୍ରତିବାଦ କରି ସୋମବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ବୁଧବାର ଦିନ ପୂର୍ବାହ୍ନରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିଲା ଛାତ୍ର ଅଶାନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକକୁ ତାଲା ବନ୍ଦ କରି ଆନ୍ଦୋଳନ କରିଥିଲେ। ଶତାଧିକ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। କୋଭିଡ ପରିସ୍ଥିତିରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ କିଭଳି ବର୍ଦ୍ଧିତ ଫିସ୍ ଦେବେ, ସେ ନେଇ ଯୁକ୍ତି ବାଢ଼ିଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ଦୋଳନ ଯୋଗୁଁ ଦୀର୍ଘ ସମୟ ଧରି ପରିଚାଳନା କାର୍ଯ୍ୟ ଠପ୍ ହୋଇଯାଇଥିଲା। ପ୍ରାଥମିକ ସ୍ତରରେ ବିଶ୍ୱବିଦ୍ୟାଳୟ କୁଳପତି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।